ହ୍ୟାଲୋ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଜାଣିବା ଅନଲାଇନରେ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିହେବ, ତାହା ପୁଣି ମୋବାଇଲରେ। କିପରି ମୋବାଇଲରେ ରେସିଡେଣ୍ଟ ସାର୍ଟିଫିକେଟ୍ କିପରି ଆପ୍ଲାଏ ହୁଏ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଜଣାଇବି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ଟିକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ କି ଆମର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେଣୁ ଚାଲନ୍ତୁ ଆଜି ଜାଣିବା ମୋବାଇଲ ସାହାଯ୍ୟରେ କେମିତି ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ଆପ୍ଲାଏ ହୁଏ, ସେ ବିଷୟରେ ଜାଣିବା।
ରେସିଡେଣ୍ଟ ସାର୍ଟିଫିକେଟ ଏପ୍ଲାଇ କରିବାକୁ ହେଲେ ଆମକୁ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ପୋର୍ଟାଲର ହୋମ୍ ପେଜ୍କୁ ଯିବାକୁ ହେବ। ତେଣୁ ଏଇ ପେଜ୍ର ଯଦି ଲିଙ୍କ୍ ପାଇନାହାନ୍ତି, ତେଣୁ ମୁଁ ତା ଡିସ୍କ୍ରିପସନ୍ରେ ଦେଇଦେବି। ସେ ଲିଙ୍କ୍ଟି ଆପଣମାନେ ନେଇ ଡାଇରେକ୍ଟ ଏଠାରେ ପହଞ୍ଚି ପାରିବେ। ତେଣୁ ଚାଲନ୍ତୁ, ଏଥର ତାହେଲେ ଡେରି ନକରି ଷ୍ଟାର୍ଟ କରିବା। ତେଣୁ ହୋମ୍ ପେଜ୍କୁ ମୁଁ ମୋର ଗଲି। ହୋମ୍ ପେଜ୍କୁ ଦେଖନ୍ତୁ ଯାଉଛି। ତେଣୁ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟି ଓପନ୍ କଲା ପରେ ସେଠି ଲେଖିବେ ଇ ଡିଷ୍ଟ୍ରିକ୍ଟ। ଇ ଡିଷ୍ଟ୍ରିକ୍ଟ ଦେଇକି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ପ୍ରଥମେ ଆସୁଛି ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ତାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମେ ଅଫିସିଆଲି ୱେବସାଇଟ୍ର ମେନ୍ ପେଜ୍କୁ ଆସିଯାଇଛେ। ତେଣୁ ବର୍ତ୍ତମାନ ତଳକୁ ସ୍କ୍ରଲ୍ କରନ୍ତୁ। ଏଠି ଦେଖନ୍ତୁ, ଇ ସାର୍ଟିଫିକେଟ୍ ଲେଖା ହେଇଛି ରେସିଡେଣ୍ଟ ସାର୍ଟିଫିକେଟ୍, ତାହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ତେଣୁ ଲଗଇନ୍ ID password ମାଗୁଛି। ତେଣୁ ମୁଁ ଲଗଇନ୍ ID password ଦେଇକି ଏଣ୍ଟ୍ରି କରିଯାଉଛି। ଆପଣଙ୍କର ଯଦି ଲଗଇନ୍ ID password create ହେଇନଥିବ, ତେଣୁ ରେଜିଷ୍ଟର ହେୟାରରେ କ୍ଲିକ୍ କରିକି ଲଗଇନ୍ ID password create କରିବେ। ତେଣୁ ମୋର ଲଗଇନ୍ ID password create କରିସାରିଛି। ତେଣୁ ଦେଖନ୍ତୁ, ମୁଁ ଲଗଇନ୍ କରିଯାଉଛି। କ୍ୟାପଚା କୋଡ଼ଟି ଲେଖିବେ। କ୍ୟାପଚା କୋଡ଼ଟି ଲେଖିଦେଲି। ଲେଖିଲା ବର୍ତ୍ତମାନ ଲଗଇନ୍ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପ୍ଲିକେସନ୍ ଫର୍ମଟି ଖୋଲିଗଲା। ବର୍ତ୍ତମାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଫିଲ୍ଅପ୍ କରିଦିଅନ୍ତୁ, ଭଲ ଭାବରେ ଫିଲ୍ଅପ୍ କରିଦିଅନ୍ତୁ। ଦେଖନ୍ତୁ, ଏହା ମୁଁ ଶୀଘ୍ର ଶୀଘ୍ର ଫିଲ୍ଅପ୍ କରିଦେଉଛି। ତାପରେ ଏଟା ଫଟୋ ଦେଇ ଦିଅନ୍ତୁ, ପାସପୋର୍ଟ ସାଇଜ୍ର ଗୋଟିଏ ଫଟୋ। ଫଟୋଟି ଅପଲୋଡ଼ ହେଇଗଲା। ବର୍ତ୍ତମାନ ଜେଣ୍ଡର ସିଲେକ୍ଟ କରିଦିଅନ୍ତୁ। ତାପରେ ମ୍ୟାରିଟାଲ ଷ୍ଟାଟସ୍ ମଧ୍ୟ ସିଲେକ୍ଟ କରିଦିଅନ୍ତୁ, ମ୍ୟାରେଡ଼ କି ଅନମ୍ୟାରେଡ଼। ତାପରେ ଏଠାରେ ଏଜ୍ଟି ଲେଖିଦିଅନ୍ତୁ, ବୟସ କେତେ ଆପ୍ଲିକାଣ୍ଟର, ତାର ଏଜ୍ଟି ଲେଖିଦେଲେ। ବର୍ତ୍ତମାନ ତାର ଆଧାର କାର୍ଡ଼ ନମ୍ବରଟି ଦେଇଦିଅନ୍ତୁ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବରଟି ଲେଖିଦେଲି। ଲେଖିଲା ପରେ ତଳେ ଫାଦର୍ସ ନେମ୍ଟି ଦେଇଦିଅନ୍ତୁ। ଫାଦର୍ସ ନେମ୍ଟି ଦେଇଦିଅନ୍ତୁ। ତା ତଳକୁ ମଦର୍ସ ନେମ୍ଟି ଦେଇଦିଅନ୍ତୁ। ତା ତଳକୁ ମୋବାଇଲ ନମ୍ବରଟି ଲେଖିଦିଅନ୍ତୁ। ମୋବାଇଲ ନମ୍ବରଟି ଲେଖି ସାରିଲା ପରେ ଇମେଲ୍ ଆଡ୍ରେସ୍ ଯଦି ଅଛି, ଇମେଲ୍ ଆଡ୍ରେସ୍ଟି ଦେଇଦିଅନ୍ତୁ। ଅପସନାଲ୍, ଦେଲେ ବି ଚଳିବ, ନ ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ ମୋର ଇମେଲ୍ ଆଡ୍ରେସ୍ଟି ଅଛି, ମୁଁ ଦେଇଦେଉଛି।
ତାପରେ ପ୍ରେଜେଣ୍ଟ ଆଡ୍ରେସଟି ଫିଲ୍ଅପ୍ କରନ୍ତୁ। ପ୍ରଥମେ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରନ୍ତୁ, ଡିଷ୍ଟ୍ରିକ୍ଟ, ତାପରେ ତହସିଲ, ତାପରେ ଭିଲେଜଟି ଲେଖିଦିଅନ୍ତୁ। ଭିଲେଜଟି ଲେଖିଦିଅନ୍ତୁ। ତାପରେ RI ସର୍କଲଟି ଲେଖିଦିଅନ୍ତୁ। ଯଦି ଆପଣଙ୍କର ଏଠାରେ ଭିଲେଜ ନେମ୍ଟି ନ ଆସୁଛି, ତେଣୁ ଏଠାରେ ଟିକ୍ କରି ଆପଣମାନେ ସମ୍ପୂର୍ଣ୍ଣ ଆଡ୍ରେସଟି ଲେଖିପାରିବେ। ତାପରେ ପରମାନେଣ୍ଟ ଆଡ୍ରେସ୍, ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେଲେ। ତାପରେ ବର୍ତ୍ତମାନ ପରମାନେଣ୍ଟ ଆଡ୍ରେସଟି ଯଦି ସମାନ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସମାନ ହେଇଥାଏ, ତେବେ ଏଠାରେ ୟେସ୍ କରିଦିଅନ୍ତୁ। ଏଠାରେ ଭିଲେଜଟିକୁ ଲେଖିଦିଅନ୍ତୁ, ଆଉ ଥରେ ଭିଲେଜଟି ଦେଇଦିଅନ୍ତୁ। ଏଠାରେ RI ସର୍କଲଟିକୁ ଲେଖିଦିଅନ୍ତୁ। ବର୍ତ୍ତମାନ ଯଦି ଆପ୍ଲିକାଣ୍ଟର ବୟସ 18 ବର୍ଷରୁ କମ୍ ହେଇଥାଏ, ତେଣୁ ଏଠାରେ ୟେସ୍ କରନ୍ତୁ ଏବଂ ତା ତଳକୁ ତାଙ୍କର ପିତା କିମ୍ବା ମାତାଙ୍କର ନାମଟି ଦେଇଦିଅନ୍ତୁ। ଏବଂ ତା ତଳେ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ, ମାନେ ଆପ୍ଲିକାଣ୍ଟ ସହିତ ତାଙ୍କର ସମ୍ପର୍କ କ'ଣ ଏଠାରେ ଲେଖନ୍ତୁ। ମୁଁ ଲେଖିଦେଲି। ତାପରେ ଏଠି ପାର୍ପୋଜ୍ ଲେଖିଦିଅନ୍ତୁ, କ'ଣ ପାଇଁ ରେସିଡେନ୍ସ ସାର୍ଟିଫିକେଟଟି ଆପ୍ଲାଏ କରୁଛନ୍ତି ତା ଲେଖିଦିଅନ୍ତୁ। ଏଠି ଯଦି ପଢ଼ିବା ପାଇଁ ଆପ୍ଲାଏ କରୁଛନ୍ତି, ଷ୍ଟଡି ଲେଖିଦିଅନ୍ତୁ। ତାପରେ ତଳକୁ ଆସନ୍ତୁ, ଡିକ୍ଲାରେସନଟି ଭଲ ଭାବରେ ପଢ଼ି ନିଅନ୍ତୁ। ଭଲ ଭାବରେ ଏଠାରେ ପ୍ଲେସ୍ ଜାଗାରେ ଆପଣଙ୍କର ଗାଁ ନାଁଟି ଦେଇଦିଅନ୍ତୁ। I ଏଗ୍ରିରେ ଟିକ୍ ଚିହ୍ନ ଦେଇଦିଅନ୍ତୁ ଏବଂ ତଳକୁ ଆସି କ୍ୟାପଚାଟି ଭରି ଦିଅନ୍ତୁ। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଭାବରେ ଫର୍ମଟି ଭରିଦେଲି। ତେଣୁ ଆଉ ଥରେ ମୁଁ ଦେଖି ନେଉଛି ଠିକ୍ ଅଛି କି ଭୁଲ ଅଛି। ଦେଖନ୍ତୁ, ଏଠାରେ ମୋର ଭିଲେଜ ନେମ୍ଟି ନାହିଁ, ତେଣୁ ଭିଲେଜ ନେମ୍ଟି ମୁଁ ଆଉ ଥରେ ଦେଇଦେଉଛି। ଆପଣମାନେ ମଧ୍ୟ ଏମିତି ଦେଖିନେବେ, କେଉଁଠି ଭୁଲ ହେଇଥିବ ନା କ'ଣ ହେଇଥିବ ଦେଖିନେବେ। RI ସର୍କଲଟି ମଧ୍ୟ ଦେଇଦେଲି। ଭଲ ଭାବରେ ଦେଖିନେବେ। ଦେଖି ସାରିଲା ପରେ ବର୍ତ୍ତମାନ ଏଠାରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଫର୍ମଟି ସବମିଟ୍ ହେଇଯିବ। ଦେଖନ୍ତୁ, ମୋ ଇଣ୍ଟରନେଟ୍ ଟିକେ ସ୍ଲୋ ଅଛି, ଟିକେ ଧୈର୍ଯ୍ୟ ଧରନ୍ତୁ।
ଭିଡ଼ିଓଟି ଟିକେ ଲମ୍ବା ହେବ, ଯେହେତୁ ମୁଁ ମୋବାଇଲରେ କରିକି ଦେଖାଉଛି, ପୁଣି ଆପ୍ଲାଏ ଟାଇମ୍ରେ ହିଁ ଏହାକୁ ସୁଟ୍ କରାହେଉଛି। ତେଣୁ ଏହାପରେ ଦେଖନ୍ତୁ, ଏଠି ଆଟାଚ୍ ଇନ୍ସୁରାନ୍ସ ଲେଖା ହେଇଛି ଆଉ ଏଡ଼ିଟ୍। ଯଦି କିଛି ଭୁଲ ଥିବ, ଏଠି ଦେଖିନିଅନ୍ତୁ, ଯଦି ଭୁଲ ଥିବ ଏଠି ଏଡ଼ିଟ୍ ବଟନ୍ ଉପରେ କ୍ଲିକ୍ କରିକି ତା ଠିକ୍ କରିପାରିବେ। ଦେଖିନିଅନ୍ତୁ ଆଉ ଥରେ। ମୁଁ ଏହାକୁ ନ୍ୟାଚୁରାଲ୍ ଭାବରେ ବର୍ତ୍ତମାନ ଆପ୍ଲାଏ କରୁଛି, କୌଣସି ଏହା ଫେକ୍ ଭିଡ଼ିଓ ନୁହେଁ। ଦେଖନ୍ତୁ, ଏଠି ଆଟାଚ୍ ଇନ୍ସୁରାନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ବର୍ତ୍ତମାନ ଡକୁମେଣ୍ଟ ସବମିଟ୍ ପାଇଁ ମାଗିବ ଆମକୁ। ଓପନିଂ ହେଇଯିବ। ଦେଖନ୍ତୁ, ଓପନ୍ ହେଇଯିବ। ଦେଖନ୍ତୁ, ଫର୍ମଟି ଚାଲିଗଲା। ଦେଖନ୍ତୁ, ଏଠି ବର୍ତ୍ତମାନ ଆମକୁ ଡକୁମେଣ୍ଟ ଗୁଡ଼ିକ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଡକୁମେଣ୍ଟ ଟୁ ଆଟାଚ୍ ଲେଖା ହେଇଛି, ଆର ଉପରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେଉଁ ଡକୁମେଣ୍ଟ ଆପଣଙ୍କ ପାଖରେ ଅଛି ତାହା ଦେଇଦିଅନ୍ତୁ। ମନରେଗା କାର୍ଡ଼ ଏଠି ମାଗିଛି, first page of bank passbook, certificate from employer, ration card, electric bill, water connection bill. ତେଣୁ ମୁଁ ଏଠି କପି ଓ ଆର୍ ଆର୍ ଦେବି, ROR ଦେବି। ଦେଖନ୍ତୁ, କପି ଓ ROR ମୁଁ ସିଲେକ୍ଟ କଲି। ବର୍ତ୍ତମାନ ଚୁଜ୍ ଫାଇଲ୍ ଉପରେ ସିଲେକ୍ଟ କରି ମୁଁ ମୋର ଜମି ପଟ୍ଟାଟି ଏଠାରେ ଅପଲୋଡ଼ କରିଦେବି। ଦେଖନ୍ତୁ, ଜମି ପଟ୍ଟାଟି ମୁଁ ଅପଲୋଡ଼ କରିଦେଲି। ତା ତଳକୁ ଅଦର୍ସ ଜାଗାରେ ସିଲେକ୍ଟ କରିକି ଆପଣମାନେ ଆଧାର କାର୍ଡ଼ଟି ଦେଇପାରିବେ। ଏଠାରେ ଲେଖିଦିଅନ୍ତୁ କ'ଣ ଡକୁମେଣ୍ଟ ଦେଉଛନ୍ତି। ମୁଁ ଲେଖିଦେଲି ଡକୁମେଣ୍ଟ ଫର୍ମାଟ୍ ହେଲା ଆଧାର କାର୍ଡ଼।
ଏହାପରେ କ୍ୟାପଚା କୋଡ଼ଟିକୁ ଏଠାରେ ଭରି ଦିଅନ୍ତୁ।
ବର୍ତ୍ତମାନ ଏଠି ଆଧାର କାର୍ଡ଼ଟି ମୁଁ ଅପଲୋଡ଼ କରିଦେବି।
କ୍ୟାପଚା କୋଡ଼ଟିକୁ ଭରିଲା ପରେ ଦେଖନ୍ତୁ, କ୍ୟାପଚା କୋଡ଼ଟି ଭରିଦେଲା ପରେ ତଳକୁ ଆସନ୍ତୁ ଏବଂ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏହିପରି ଇଣ୍ଟରଫେସ୍ ଆସିବ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏହାକୁ ପଢ଼ି ନିଅନ୍ତୁ। ପଢ଼ି ନେଲା ପରେ ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ତଳକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିକି ଦେଖି ନିଅନ୍ତୁ ଭୁଲ ଅଛି କି ଠିକ୍ ଅଛି। ଯଦି ଠିକ୍ ଅଛି, ତେବେ ତଳେ ସବମିଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ତଳେ ସବମିଟ୍ ବଟନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ ଆସିଯିବ। ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ତା'ର ଗୋଟିଏ ରେଫରେନ୍ସ ନମ୍ବର ଆପଣଙ୍କୁ ମିଳିଯିବ। ଏଠାରେ ଦେଖନ୍ତୁ, ଆପ୍ଲିକେସନ୍ଟି ସବମିଟ୍ ହେଇସାରିଛି ଏବଂ ତା'ର ରେଫରେନ୍ସ ନମ୍ବର ରିସିପ୍ଟଟି ମଧ୍ୟ ଆପଣମାନଙ୍କର କ୍ରିଏଟ୍ ହେଇଯାଇଛି। ଏଠାରେ ଦେଖନ୍ତୁ, ଏଇ ରିସିପ୍ଟରେ ଡାହାଣ ପଟରେ ଆପଣଙ୍କର ରେଫରେନ୍ସ ନମ୍ବର ଅଛି, ଇ ତାପରେ ଡଟ୍ ଦେଇକି RES 2022, ତାପରେ 1239214। କେତେ ତାରିଖରେ ଆପ୍ଲାଏ କଲେ, କେଉଁ ତାରିଖରେ ଡେଲିଭରି ହେବ, ଏସବୁ ଏଠାରେ ହେଇଯାଇଛି। ତେଣୁ ଏହିପରି ଭାବରେ ରେସିଡେଣ୍ଟ ସାର୍ଟିଫିକେଟ୍ ଅନଲାଇନରେ ମୋବାଇଲ ସାହାଯ୍ୟରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।